ଧାନ ଆଜ୍ଞା 12-13 ହଣ ଜମି ଧାନ ହେଇଥିଲା, ମଣ୍ଡିକୁ ଦେଲୁ 13 କୁଇଣ୍ଟାଲ। ଆଉ ବାକି ତଥ୍ୟ ଧାନ ଆମେ ବେପାରୀକି ଦେଲୁ। ଆଉ ମୁଁ ତାକେ ଯେଉଁଟା କଲେ ସୋସାଇଟିରେ ଓଲଟା ସୁଲଟା, କାହାର 5 ହଣ ଦେଲେ ତାକୁ 50 କୁଇଣ୍ଟାଲ ଦେଉଛନ୍ତି, କାହାର 100 ହଣ ଦେଲେ ତାକୁ 5 କୁଇଣ୍ଟାଲ ଦେଉଛନ୍ତି, ଓଲଟା ସୁଲଟା ସବୁ ତାଙ୍କେ ଯାହା କରୁଛନ୍ତି। ତାଙ୍କା ଯାହା କଲେ ତାଙ୍କେ ମାରଣ ତାରଣ ଚାକୁ କାକୁଡ଼ି ତାଙ୍କ ହାତରେ। ହଁ, ମିଲ୍ ବାଲା ତାଙ୍କର କଣ୍ଡିସନ କ'ଣ, ତାଙ୍କେ କ'ଣ କରୁଛନ୍ତି ସେଟା କ'ଣ ଆମେ ସବୁ ଜାଗା କିଛି ଆମେ ଜାଣିପାରୁନା, କ'ଣ କରିପାରୁ? ଆମେ ଚାଷୀ ଗୋଟେ, ଆମେ ଯେତିକି ଜଣା ଆମେ ସେତିକି କହୁ। ତସାର କିଛି ତାଙ୍କେ କୋଉଟା ହେଲେ ସାହାଯ୍ୟ କରୁନାହାନ୍ତି, ତାଙ୍କେ ଓଲଟା ସୋଲଟା କରୁଛନ୍ତି। ଯାଇକି ଯଦି ତୁମେ କହିବ ଏମିତି ହେବନି, ତୁମର ଏମିତି ନାହିଁ, ସେଇଠି ସ୍ୟାଟେଲାଇଟ୍ ପଡ଼ିକି ତୁମର ଧାନ ସେଇଠି କମିଯାଇଛି, ସେ ଜମିରେ ଧାନ ରୁଆ ହେଇନି, ସେଥି ଯୋଗୁଁ ତୁମର କଟିଯାଇଛି, ସେ ରାମା ଢିମା ଅତୁଜ ମାଧ ସବୁ ଦୁନିଆ ପ୍ରକାର କହିଲେ ତସା କ'ଣ କରିବ, ସେଇଠି କ'ଣ କହିପାରିବ କହୁନ? ବଳକା ଧାନ ସବୁ ବେପାରୀକି ଯେଉଁ 2000 ରେଟ୍ରେ ନହେଲେ କି 1800 ନେଉଛି, କିଏ 1700 ନେଉଛି, ଯାହା ଯେଉଁ ଏମିତି ନେଉଛନ୍ତି। ସେତିକି ଆଗା ତସାର କିଛି ଲାଭ ନାହିଁ। କେଉଁ କ୍ଷେତ୍ରରେ କେଉଁ ଲୋକ ଦେଖିକି ତାଙ୍କେ କାମ କରୁଛନ୍ତି। କହିଲି ପରା ଆଜ୍ଞା, ଯାହାର 5 ହଣ ଜମି ଥିବ ତାକୁ 50 କୁଇଣ୍ଟାଲ ଦେଉଛନ୍ତି, ଯାହାର 100 ହଣ ଥିବ ତାକୁ 5 କୁଇଣ୍ଟାଲ ଦେଉଛନ୍ତି। କ'ଣ କରିବ ତସା?
ଆଜ୍ଞା, ଆମେ ଆମ ପରିବାରଟା ନାଗିକିରି କରିଥିଲୁ ଆଜ୍ଞା। ଧାନ ମଣ୍ଡି 40 କୁଇଣ୍ଟାଲ ଏକା ନେଲେ, ଆଉ ନେଲେନି। ଆଉ ବୋଲୁଛନ୍ତି ଧାନ ଏ ବର୍ଷ ଏତିକି ଆଗା ହେଇଛି ତମର, ଏମିତି ସେମିତି କହୁଛନ୍ତି ଆମକୁ, ଆଉ ନେଉନାହାନ୍ତି। ଆଉ ଆମେ କ'ଣ କରିବୁ ଆଜ୍ଞା? ଆମ ଧାନ ଏଇଠି ଘରେ ପଡ଼ିରହିଛି। ଆଉ ମିଲ୍ ଗଲେ ହେଲେ ଖେଙ୍କାରି କରୁଛନ୍ତି, ଆଉ କ'ଣ କରିବା ଆଜ୍ଞା? ବୋଲୁଛନ୍ତି ଏତିକି ଧାନ କମ୍ ରେଟ୍ରେ ମାଗୁଛନ୍ତି, ଆଉ କ'ଣ କରିବା? 1000 2000କୁ ଏମିତି ମାଗୁଛନ୍ତି। ହଁ, ଛିଚା ଏତା କରୁଛନ୍ତି, 1000 2000କୁ ମାଗୁଛନ୍ତି, ଆମେ ଦେଇପାରୁନୁ। ଆମ ଦେଖି ଲଷ୍ଟି ହେଉଛି ବୋଲି ଆମେ ଦେଉନୁ, ରଖିଛୁ। ଆଉ ଆଜ୍ଞା କେମିତି ବାକି ପତ୍ର ସୁଝୁ ଆଜ୍ଞା? କ'ଣ କରୁ ଆଉ? କୁଆଡ଼େ ଚାଷ କାମ ଛାଡ଼ିକିରି କୁଆଡ଼େ ଦେଶ ବିଦେଶ ଆଡ଼େ ଯିବୁ ଏଥର। ଆଉ ହଁ, ମିଲର୍ ମାନେ ଆଣିଲେ ବୋଲୁଛନ୍ତି ଏଇଟା ଗମ ହେଇଗଲା, ସେଇଟା ପଚକା ହେଇଯାଇଛି, ଏମିତିଆ କହୁଛନ୍ତି ଆମ ଦିକେ ଆଉ।
ହଁ, ବହୁତ କଷ୍ଟରେ ଚାଷ କରିଥିଲୁ ଆମେ, ଲଙ୍ଗଳ ଧରିକି ଚାଷ କରିଥିଲୁ। ହଁ, ଧାନ ହେଲା ଯେ ଆଉ ବିକ୍ରି ହେଇବା ରେଟ୍ ହେଉନି, ଆମେ ଦେଉନୁ, ରଖିଛୁ। ଆଉ ରେଟ୍ ଆମର ମଣ୍ଡି ନାହିଁ, ମଣ୍ଡି ନଥିବାରୁ ଅଛି ଧାନ। ଆଉ ମିଲ୍ ବାଲା ଯାହା ମାଗୁଛନ୍ତି 1700 1800 ଏମିତି ମାଗୁଛନ୍ତି। ରେଟ୍ ହେଲେ ଦେବୁ ବୋଲି ରଖିଛୁ। ମୂଷା ଡୁଙ୍ଗେଇ ଖାଉଛି।
ଧାନ ମଣ୍ଡିକି ନେଇକି ଦେଲି ଦେ, ତିନିଟା କାଚ ରଖିଛନ୍ତି ସେ ଏଟା ପଟାର, ଆଉ ଫେରସ୍ତ କରିଦେଲି। ସେଇଠୁ ବୋଇଲେ ପଚାରିଲୁ ବୋଇଲେ ଆଇନି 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 ବୋଲି କହୁଛନ୍ତି। ଆଇନି ବୋଲି କହିଲେ ଆଙ୍କେ ଯାଉଛନ୍ତି, ମାଡ଼ଗୋଳ ଲାଗୁଛନ୍ତି। ମାଡ଼ଗୋଳ ଲାଗିଲେ କ'ଣ ହେବ? ନେଲେନି ତ ଦେଖିବା, ଆଜି ହଉ କାଲିକି ହଉ ଦେଖି ବୋଲୁଛନ୍ତି, କୁଆଡ଼େ ନୁକି ପଡ଼ୁଛନ୍ତି, ଆଉ ଆଉନାହାନ୍ତି। ଘର ଅଛି, ମୂଷା ଡୁଙ୍ଗେଇ ସବୁ ଖାଇକିରି ଛେଳି ମେଳି ସବୁ ଚକୁଡ଼ିକିରି କୁଦା ଦଳା କରୁଛନ୍ତି। କହିଲେ ବୋଲୁଛନ୍ତି କାଲିକି ଦେଖିବା, ପହରଦିନ ଦେଖିବା, ଏମିତି କହୁଛନ୍ତି। ଏମିତି କେତେ ଲୋକର କାହାର ନେଇନଥିବ, ସମସ୍ତଙ୍କର ଅଛି ସାହିରେ, କାହାର ନେଇନି।